ଭିଜିଲାନ୍ସ ଜାଲରେ ଏସ୍ଆଇ। ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭୁବନେଶ୍ୱର, ନୟାଗଡ଼ ଏବଂ ତମାଣ୍ଡୋ ଥାନାରେ ରେଡ୍ ହୋଇଛି। ରେଡ୍ରେ 3 ଜଣ ଡିଏସ୍ପି, 11 ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। କେତେ ପରିମାଣର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, ଯେହେତୁ ଚଢ଼ାଉ ଜାରି ରହିଛି ଲଗାତାର ଭାବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ନୟାଗଡ଼ ଏବଂ ତମାଣ୍ଡୋ ଥାନାରେ ରେଡ୍ କରାଯାଉଛି। ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ପୂର୍ବରୁ କେଉଁ ସ୍ଥାନରେ କାର୍ଯ୍ୟ, ପୂର୍ବରୁ କେଉଁଠି ସେ ଚାକିରି କରିଥିଲେ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇକି ବର୍ତ୍ତମାନ ତର୍ଜମା କରୁଛି ଭିଜିଲାନ୍ସ ଟିମ୍। ଏବଂ ଏସ୍ଆଇଙ୍କର ବିଭିନ୍ନ ସ୍ଥାନରେ ଘର ହେଲା ଏବଂ ତା ସହିତ ତମାଣ୍ଡୋ ଥାନାରେ ବି ରେଡ୍ କରାଯାଉଛି। ଭୁବନେଶ୍ୱର, ନୟାଗଡ଼ରେ ମଧ୍ୟ ରେଡ୍ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଏବଂ 6 ଏଏସ୍ଆଇ ସାମିଲ ହୋଇଛନ୍ତି।